ॐ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓಂ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନାୟ। ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତି, ଯୋଉ ସଂସ୍କୃତି ଆପଣମାନେ ଦର୍ଶନ କରିବେ ଯେତେବେଳେ କଟକ ଜିଲ୍ଲାର ବାରଙ୍ଗ ବ୍ଲକର ନରାଜ ଗ୍ରାମ ପଞ୍ଚାୟତର ତଳଗଡ଼ ଗ୍ରାମକୁ ଆସିବେ, ସେତେବେଳେ ମହାପ୍ରଭୁ ସିଦ୍ଧେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବେ। ଯୋଉ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଜାଣିଥିବେ, ମହାଭାରତରେ ଯେତେବେଳେ ବନବାସ ସମୟରେ ପଞ୍ଚୁ ପାଣ୍ଡବ ଏଇ ଯୁଧିଷ୍ଠିରଙ୍କ ମାର୍ଗଦର୍ଶନରେ ମହାପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିଥିଲେ। କଥା ଅଛି, ଏଠି ନହୁଷ ରାଜା ଥିଲେ ଯେ ସାପ ଶରୀର ଧାରଣ କରିଥିଲେ ଏବଂ ତାଙ୍କୁ ଜ୍ଞାତ ଥିଲା ଯେତେବେଳେ ସେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦର୍ଶନ କରିବେ ତାଙ୍କୁ ସିଦ୍ଧି ମିଳିବ। ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଭୀମ ଯାଇଛନ୍ତି ଯେତେବେଳେ ପ୍ରଭୁଙ୍କ ପାଇଁ ବିଲ୍ୱପତ୍ର ସଂଗ୍ରହ କରିବା ପାଇଁ, ସେତେବେଳେ ତାଙ୍କୁ ନହୁଷ ରାଜା ଯେ ସର୍ପ ଶରୀର ଧାରଣ କରିଛନ୍ତି, ସେ କହିଛନ୍ତି ଯେ ମୁଁ କିଭଳି ଦର୍ଶନ କରିବି ଧର୍ମରାଜ ଯୁଧିଷ୍ଠିରଙ୍କୁ। ସେତେବେଳେ ଭୀମଙ୍କ ସହିତ ସେ ଆସିଛନ୍ତି, ସର୍ପ ଶରୀର ଧାରଣ କରି ସେ ଆସିଲେ ବୋଲି ଆପଣମାନେ ଦେଖିବେ ଅନତି ଦୂରରେ କେଳୁ ଯୋଉ ଆମର ସାପୁଆ ନଦୀ, ସେଇ ନଦୀ ମଧ୍ୟ ସେ ଚାଲିଛି, କାହିଁକି ସାପ ଭଳିଆ ସେ ନଦୀର ଗତିଶୀଳତା। ନହୁଷ ରାଜାଙ୍କର ଏହା ହେଉଛି ପ୍ରାମାଣିକତା। ପୁଣି ଆପଣ ଦର୍ଶନ କରିବେ ଯେତେବେଳେ ସେଇ ସର୍ପେଶ୍ୱର ମହାଦେବ ରୂପେ ସେ ନହୁଷ ରାଜା ସେ ଆଠଗଡ଼ରେ ଅଛନ୍ତି। ତେଣୁ ଏଇଭଳି ଏଇ କିମ୍ବଦନ୍ତୀ ମୂଳକ ପୁରାତନ ପ୍ରାଚୀନ ଶୈବପୀଠକୁ ଆପଣମାନେ ଆସନ୍ତୁ, ଯାହାକି ପର୍ବତ ଉପରେ। ଶାସ୍ତ୍ର କହୁଛି ଯେ ଯଦି ମହାଦେବଙ୍କ ମନ୍ଦିର ଅଛି, ପୁଣି ପର୍ବତ ଉପରେ ଅଛି, ପୁଣି ନଦୀ କୂଳରେ ଅଛି, ତାହେଲେ ତା ଶ୍ରେଷ୍ଠତମ ମହାଦେବ ମନ୍ଦିର। ସେ ମହାଦେବ ମନ୍ଦିରକୁ ଆପଣମାନେ ଦର୍ଶନ କରନ୍ତୁ। ଏ ମହାପ୍ରଭୁ ଇଏ ମନ୍ଦିର ତ ନୁହେଁ, ୟା ଗୋଟିଏ ଗୁମ୍ଫା ଭିତରେ ଅଛନ୍ତି। ତେଣୁ ଇଏ ଆହୁରି ପବିତ୍ର ପ୍ରାଚୀନ। ଏ ପବିତ୍ର ପ୍ରାଚୀନ ଶୈବପୀଠକୁ ଆସନ୍ତୁ, ମହାପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏ ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣଙ୍କୁ ସିଦ୍ଧି ମିଳିବ। ତେଣୁ ମହାପ୍ରଭୁ ସେ ସିଦ୍ଧିଦାତା, ସେ ମହାପ୍ରଭୁ ତାଙ୍କୁ ଆମେ ପ୍ରଣାମ କରୁଛୁ। ଯୋଉ ମହାପ୍ରଭୁ ସମସ୍ତଙ୍କୁ ସିଦ୍ଧି ରିଦ୍ଧି ଅଷ୍ଟସିଦ୍ଧି ପ୍ରଦାନ କରିବେ, ସେ ମହାକାଳ ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ରହୁ ଜନସମାଜ ଉପରେ। ଏଇ କରୋନା ରୂପକ ମହାମାରୀ ଠାରୁ ଏ ପୃଥିବୀର ଜନଗଣକୁ, ପ୍ରତିଟି ବନ୍ୟଜନ୍ତୁକୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ ଆମେ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ। ତାଙ୍କ ଆଶୀର୍ବାଦ ରହୁ। ଯେପରି ସେ ପଞ୍ଚୁ ପାଣ୍ଡବଙ୍କୁ ସିଦ୍ଧି ପ୍ରଦାନ କରିଥିଲେ, ସେ 100 ଭାଇକୁ ହରାଇ ଦେଇଥିଲେ, ସେଇଭଳି ଏ ପୃଥିବୀରେ ଧର୍ମର ଜୟ ହଉ, ଅଧର୍ମ ନାଶ ହଉ, ଏହି ପ୍ରେରଣା ଆମେ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ନବା ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣଂ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୋଉ ମହାଦେବଙ୍କୁ ଆମେ ପ୍ରଣାମ କରି ଧର୍ମର ସଂରକ୍ଷଣ ପାଇଁ ଆମେ ଜନମାନସକୁ ଆହ୍ୱାନ ଦେବୁ ଯେ ଧର୍ମର ପଥରେ ଆମେ ଯିବା। ଧର୍ମ ପଥରେ ଆମେ ଗଲେ ଆମେ ସବୁଥିରେ ବିଜୟ ପ୍ରାପ୍ତ କରିବା। ଧର୍ମ ଏକା ଭାଇ ମହତ ପଣିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ। ସେ ଧର୍ମର ସଂସ୍କୃତିର ସୁରକ୍ଷା ପାଇଁ ଆସନ୍ତୁ ଆମେମାନେ ଆଗେଇ ଯିବା ଏ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ସଂକଳ୍ପ ନେଇ। ଓମ୍ ସିଦ୍ଧେଶ୍ୱରାୟ ନମଃ ନମୋ, ଓମ୍ ସିଦ୍ଧେଶ୍ୱରାୟ ନମୋ ନମୋ, ଓମ୍ ସିଦ୍ଧେଶ୍ୱରାୟ ନମଃ ନମୋ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ସିଦ୍ଧେଶ୍ୱର ମହାଦେବଙ୍କୁ ଆପଣମାନେ ଦର୍ଶନ କରିବେ, ଯିଏ ପାତାଳ ଫୁଟି ହିରଣ୍ୟଗର୍ଭା, ସେ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରିବେ। କଟକ ଜିଲ୍ଲାର ବାରଙ୍ଗ ବ୍ଲକ ଅନ୍ତର୍ଗତ ନରାଜ ଗ୍ରାମ ପଞ୍ଚାୟତର ତଳଗଡ଼ ଗ୍ରାମରେ ମହାପ୍ରଭୁ ଗୋଟେ ବିରାଟ ପାହାଡ଼ର ଶିଖର ଦେଶରେ ଏଇ ସିଦ୍ଧେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବେ। ଏଇ ମନ୍ଦିର ହେଉଛି ପ୍ରାଚୀନତମ ମନ୍ଦିର, ଶୈବପୀଠ। ଏଉଠୁ ପ୍ରାଚୀ ପରିକ୍ରମାର କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏ ମହାପ୍ରଭୁ ତାଙ୍କର ସାକ୍ଷୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ପଞ୍ଚସଖାଙ୍କୁ ନେଇ ଆଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଏଇଠି ମଧ୍ୟ କଥା ଉଠୁଛି ଯେ ଯଯାତି କେଶରୀ ଯେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ, ତାଙ୍କ ସମୟରେ ମଧ୍ୟ କଥା ଉଠୁଛି ଯେ ସିଦ୍ଧେଶ୍ୱର ମନ୍ଦିରକୁ ନିର୍ମାଣ କରିବାରେ ଯଯାତି କେଶରୀ, ମର୍କତ କେଶରୀ ମଧ୍ୟ ସେ ସମୟରେ ଏଠି ଏ ମନ୍ଦିର ନିର୍ମାଣରେ ସହଯୋଗ କରିଥିଲେ। ଏବଂ ଏଠି ଏଇ ଯେଉଁ କଥା ଅଛି, କିମ୍ବଦନ୍ତୀ ଅଛି, ଏଠି ଯୁଧିଷ୍ଠିରଙ୍କ ଠାରୁ ଆରମ୍ଭ କରିକିରି ଭଗବାନ ରାମଙ୍କର ସମସ୍ତଙ୍କର ଏଠି ଯାତ୍ରା ହେଇଥିଲା। ତେଣୁ ସମସ୍ତଙ୍କୁ ପ୍ରଣାମ କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ସିଦ୍ଧେଶ୍ୱର ମହାଦେବଙ୍କର, ସିଦ୍ଧେଶ୍ୱର ମହାଦେବଙ୍କର, ସିଦ୍ଧେଶ୍ୱର ମହାଦେବଙ୍କର, ସିଦ୍ଧେଶ୍ୱର ମହାଦେବଙ୍କର, କନକେଶ୍ୱର ମହାଦେବଙ୍କର, ଜଟେଶ୍ୱର ମହାଦେବଙ୍କର, ଚନ୍ଦ୍ରଶେଖର ମହାଦେବଙ୍କର, ଜଳେଶ୍ୱର ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବଙ୍କର, ଶିଖରେଶ୍ୱର ମହାଦେବଙ୍କର, ରାମେଶ୍ୱର ମହାଦେବଙ୍କର, ସର୍ପେଶ୍ୱର ମହାଦେବଙ୍କର, ଧବଳେଶ୍ୱର ମହାଦେବଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କଲ୍ୟାଣ ଆନନ୍ଦ ଏକବାର ହରି ବୋଲ।